ଏମିତି ମୁଁ ଗୋଟେ ବହୁତ ଅସୁବିଧାରେ ପଡିଥିଲି, ହେଲା, ବହୁତ ଅସୁବିଧାରେ ପଡିଥିଲି। ଅସୁବିଧାରୁ ଯେତେବେଳେ ମାନେ କାହାକୁ ମାଗିବି, ସାଙ୍ଗସାଥି ସମସ୍ତେ ସାଇଡ ହେଇଗଲେ। ସମସ୍ତଙ୍କୁ ମୁଁ ସାହାଯ୍ୟ କରିଛି, ସମସ୍ତେ ସାଇଡ ହେଇଗଲେ। ଇଏ ଏଇ ଟାଇମରେ ଇଏ ଜିଓର ଗୋଟେ କଲ୍ ଗଲା। ଜିଓ ଫୋନରେ ସେ କାମ କରନ୍ତି, ଜିଓ ଫୋନରେ ଯେମିତି ଆମର କଲିଂ କଷ୍ଟମର କେୟାର। କଷ୍ଟମର କେୟାର ସେ ଭଳିଆ ଆଉ କଣ ଚିହ୍ନା ପରିଚୟ। ସେଇ ଜିଓରୁ ମାନେ ରିଚାର୍ଜ ସରି ଯାଇଥିଲା ତ କଲିଂ ଆସିଥିଲା। ସିଏ ସେଇ ଟାଇମରେ କହୁଛି, ଆପଣଙ୍କ ଜିଓ ନମ୍ବରଟା ରିଚାର୍ଜ କରିନିଅନ୍ତୁ। ଜିଓ ନମ୍ବରଟା ରିଚାର୍ଜ କରେନି। ମୁଁ କହିଲି, ରହବେ, ମୁଁ ଯାଉଛି ମରିବାକୁ, ଜିଓ ନମ୍ବର ନା କଣ ହେଇଛି? ମୁଁ କହିଲି, ଏମିତି ଏମିତି ପ୍ରୋବ୍ଲେମ ହେଇଛି ଆଉ ଅସୁବିଧା ଗୋଟେ ଅଛି, ମାତ୍ର ଟଙ୍କା 1000 ଦଉଛି। ସିଏ ମୋର ଚିହ୍ନା ନାହିଁ, ଜଣା ନାହିଁ, କିଛି ନାହିଁ, ବାକି ମତେ ସାହାଯ୍ୟ କଲା। କରିବାରୁ ମୁଁ କହିଲି, ଶୁଣେ, ଆଜିଠାରୁ ତୁ ମୋର ଅଧା ଜୀବନ। ମାନେ ସବୁ ସାଙ୍ଗସାଥି ସମସ୍ତେ ଅସୁବିଧା ବେଳେ କି ସବୁ ମୁହଁ ବୁଲେଇ ଦେଲେ, ତୁ ଏତିକି ମାନେ 1000 ଟଙ୍କାଟା ମୋ ପାଇଁ କେତେ ମୂଲ୍ୟବାନ ମୁଁ ସେଇଟା ଜାଣିଲି। ମୋ ପାଇଁ ତୁ କୋଟିଏ ଟଙ୍କା ମତେ ହେଲ୍ପ କଲୁ। ଗୋଟେ ପୁଅର, ଆଚ୍ଛା, ଗୋଟେ ଝିଅ ସାଙ୍ଗରେ ଗୋଟେ ରିଲେସନସିପ ରଖିଲେ ଗୋଟେ ଝିଅ ଯାଇକି ଗୋଟେ ସମସ୍ତିଙ୍କ ଘର ଆଗରେ ବସିକି ସିଏ କହିପାରୁଛି, ଗୋଟେ ପୁଅଟେ ହେଇକି କାହିଁକି ମୁଁ କହିପାରିବିନି? ମାନେ ମୋର କଣ କିଛି ଭ୍ୟାଲୁ ନାହିଁ? ଓହୋ, ଝିଅ ପିଲାଙ୍କର ଗୋଟେ ଇଜ୍ଜତ, ପୁଅ ପିଲାଙ୍କର ଗୋଟେ ଇଜ୍ଜତ ନାହିଁ? ସେମାନେ କଣ ୟୁଜ ଆଣ୍ଡ ଥ୍ରୋ? ଯେତେବେଳେ ୟୁଜ ଚାହିଁବେ ୟୁଜ କରିବେ, ଯେତେବେଳେ ଚାହିଁବେ ଫୋପାଡ଼ି ଦେବେ।